Kennedy Space Center launch pad 39A, ଯାହା ନାସାର ଅନ୍ୟତମ ସବୁଠୁ ପ୍ରତିଷ୍ଠିତ ଓ ଐତିହାସିକ ଲଞ୍ଚସ୍ଥଳୀ। ଏଠାରୁ 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ଓ ତାଙ୍କ ସାଥୀ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଆଉ ଏବେ ସେଠାରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁଙ୍କ ମହାକାଶ ମିଶନ ଆରମ୍ଭ ହୋଇଛି। ଏହି ଲଞ୍ଚପ୍ୟାଡ୍ ଆଧୁନିକ ଟେକ୍ନୋଲୋଜି ଓ ଐତିହାସିକତାର ଅନନ୍ୟ ସଙ୍ଗମ। କେନେଡି ସ୍ପେସ୍ ସେଣ୍ଟର ଆମେରିକା ଫ୍ଲୋରିଡା ସ୍ଥିତ ମେରିଟ୍ ଦ୍ୱୀପରେ ଅବସ୍ଥିତ। 1962ରେ ନାସା ଏହାକୁ ମହାକାଶ ମିଶନ ପାଇଁ ନିର୍ମାଣ କରିଥିଲା। 39A ଓ 39Bରେ ବିଭକ୍ତ ଏହି ଲଞ୍ଚପ୍ୟାଡ୍ ବିଶ୍ୱର ଅନ୍ୟତମ ସବୁଠୁ ପ୍ରସିଦ୍ଧ ମହାକାଶ ଲଞ୍ଚପ୍ୟାଡ୍। 1969 ଜୁଲାଇ 16ରେ ଲଞ୍ଚପ୍ୟାଡ୍ 39Aରୁ ଆପୋଲୋ 11 ମିଶନ ଲଞ୍ଚ ହୋଇଥିଲା। ଏଥିରେ ନୀଲ ଆର୍ମଷ୍ଟ୍ରଙ୍ଗ, ବଚ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ ଚନ୍ଦ୍ରକୁ ଯାତ୍ରା କରିଥିଲେ। ସେହିପରି 1981ରୁ 2011 ପର୍ଯ୍ୟନ୍ତ ଲଞ୍ଚପ୍ୟାଡ୍ 39 ନାସାର ସ୍ପେସ୍ ସଟଲ୍ ମିଶନ ପାଇଁ କାମ କରିଥିଲେ। ଲଞ୍ଚପ୍ୟାଡ୍ 39A ବର୍ତ୍ତମାନ ଘରୋଇ ମହାକାଶ ମିଶନ କେନ୍ଦ୍ର ହୋଇଛି। 2008ରୁ ଏହାକୁ ଲିଜ୍ରେ ନେଇଛି ସ୍ପେସ୍ଏକ୍ସ। ସ୍ପେସ୍ଏକ୍ସ ଏହାକୁ ଫାଲକନ୍ 9 ଓ ଫାଲକନ୍ ଭି ରକେଟ୍ ପାଇଁ ପ୍ରସ୍ତୁତ କରୁଛି।